ଆସନ୍ତା 21 ତାରିଖରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ହେବ ବିସ୍ତୃତ ଆଲୋଚନା। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ଆଲୋଚନା ହେବ। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ହେବ ଆଲୋଚନା। ପ୍ରକଳ୍ପ, ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ ଉପରେ ଆଲୋଚନା ହେବ। ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହେବ। ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ, ଶ୍ରୀମନ୍ଦିରର ସେବକ ବାସଗୃହ, ଶ୍ରୀମନ୍ଦିର 75 ମିଟର ଜୋନ୍ ବାହାରେ ଅନ୍ନକ୍ଷେତ୍ର ନିର୍ମାଣ, ହୋମଯଜ୍ଞ ପ୍ରକଳ୍ପ, ନାମଯଜ୍ଞ ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଆଲୋଚନା କରାଯିବ। ମହାପ୍ରଭୁଙ୍କ ଜମିଜମା ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ବୈଠକ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ପୁରୀରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ବୈଠକ ପରିଚାଳନା କମିଟିର ଏବଂ କ'ଣ ସବୁ ନିଷ୍ପତ୍ତି ନିଆଯାଇପାରେ ଏହି ବୈଠକରେ ଆଲୋଚନା କରାଯାଇପାରେ?
ଦେଖନ୍ତୁ, ଯେହେତୁ ଆସନ୍ତା 21 ତାରିଖରେ ପରିଚାଳନା କମିଟି ବୈଠକ ବସିବ, ଏଇ ଯେଉଁ ନୂଆ କମିଟି ଗଠନ କରାଯାଇଛି ତାର ଦ୍ୱିତୀୟ ବୈଠକ ହେଉଛି ଆସନ୍ତା 21 ତାରିଖରେ ଏବଂ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଗୁଡ଼ାଏ ନିଷ୍ପତ୍ତି ନିଆଯିବ ଏବଂ ଯାହା ତାର ସୂଚୀ ରହିଛି, ଯେଭଳି ଆପଣ କହୁଥିଲେ ଯେ ପରିକ୍ରମା ପ୍ରକଳ୍ପର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଏବଂ ପରିକ୍ରମା ପ୍ରକଳ୍ପ ସହିତ ଯୋଡ଼ି ହୋଇଥିବା ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ ତାର ସମୀକ୍ଷା କରାଯିବ। ଗୁରୁକୁଳର କଥା ତାର ସେ ସମସ୍ୟା ଉପରେ ମଧ୍ୟ ସମାଧାନ କରାଯିବ। ସବୁଠାରୁ ବଡ଼ କଥା ଯେଉଁ ସେବାୟତ ଜନଗଣନା, ଯେଉଁ ଖବର ଆମେ ପୂର୍ବ ବିଗତ ଦିନରେ ଆମେ ପ୍ରସାରଣ କରିଥିଲେ ଯେ ଯେଉଁ ଝିଅର ଅଭାବ ରହୁଛି ଏବଂ ତା ଉପରେ କେମିତି ଗୋଟେ ଆୱାରନେସ୍ କରାଯିବ, ଇଏ ତମାମ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବାକୁ ଯାଉଛି। ବୈଠକରେ ନୀତିକାନ୍ତିଠାରୁ ଆରମ୍ଭ କରିକି ଆଗାମୀ ଦିନରେ ଯେଭଳି ଭାବରେ ପହିଲି ଭୋଗଠାରୁ ଆରମ୍ଭ କରିକି ସମସ୍ତ ପ୍ରସଙ୍ଗ ଉପରେ ବେଶ ଆଲୋଚନା କରାଯିବ ଏବଂ ବୈଠକରେ ପରିଚାଳନା କମିଟିରେ ଯେଉଁ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଜିଲ୍ଲାପାଳ ରହିବେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିବେ, ଏସ୍ପି ରହିବେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସିଏ ମଧ୍ୟ ଅଧିକାରୀ ରହିବେ। ଇଏ ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ସେଇ ଦିନକୁ ଅପେକ୍ଷା ରହିବ କେଉଁ କେଉଁ ବିନ୍ଦୁ ଉପରେ ବେଶ ଆଲୋଚନା କରାଯାଉଛି ଏବଂ କ'ଣ ନିର୍ଯାସ ଆସୁଛି ଏବଂ କ'ଣ କାର୍ଯ୍ୟକାରୀ କରାଯାଉଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିବ।
ସୀମାଞ୍ଚଳ, 2024 ନିର୍ବାଚନ ପୂର୍ବରୁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଅନେକ ବିବାଦ ବି ସାମ୍ନାକୁ ଆସିଥିଲା। ଯଦିଓ ମରାମତି କରାଯାଇଛି ରତ୍ନ ଭଣ୍ଡାରର ଏବଂ ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ମଧ୍ୟ କରାଯାଇଛି, କିନ୍ତୁ କେବେ ଗଣତି ମଣତି ହେବ ତା ଉପରେ ରହିଛି ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ନଜର। ସେ ବାବଦରେ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ କି?
ନିଶ୍ଚିତ। ଦେଖନ୍ତୁ, ଏ ପ୍ରସଙ୍ଗରେ ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଯେହେତୁ ବିଗତ ଦିନରେ ଅସ୍ଥାୟୀ ଯେଉଁ ରତ୍ନଭଣ୍ଡାର ଥିଲା ତାକୁ ସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ଏସ୍ଓପି ଆଧାରରେ ମଧ୍ୟ ତାର ସିଲ୍ କରାଯାଇଛି। କିନ୍ତୁ କଥା ଉଠୁଛି ଯେହେତୁ ଆଉ ଗୋଟେ ଥିଲା ଯେଉଁ ଗଣତି ମଣତି ପ୍ରକ୍ରିୟା ଥିଲା ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। ରାଜ୍ୟ ସରକାର ଯେବେ ଏସ୍ଓପି ତାର ପ୍ରସ୍ତୁତ କରିବେ ସେହି ଅନୁଯାୟୀ ଗଣତି ମଣତି ହେବ ଏବଂ ସେ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରେ, ଏ ପ୍ରକାର ଗୋଟେ ମଧ୍ୟ ଯାହା ସୂଚନା ରହୁଛି। ତେବେ ସେଇ ଦିନକୁ ଆମେ ମୁକେଶ ଅପେକ୍ଷା କରିବା ଯେ କେଉଁ କେଉଁ ବିନ୍ଦୁ ଉପରେ ଆଲୋଚନା କରାଯାଉଛି ଏବଂ କ'ଣ ନିର୍ଯାସ ବାହାରୁଛି ଏବଂ ରତ୍ନଭଣ୍ଡାର ଗଣତି ମଣତି କି କେତେ ଗୁରୁତ୍ୱ ଦିଆଯାଉଛି, ଏ ଉପରେ ସମସ୍ତଙ୍କ ନଜର ରହିଛି।
ସୀମାଞ୍ଚଳ, ମହାପ୍ରଭୁଙ୍କ ଦର୍ଶନ କରିବା ନେଇ ଅବ୍ୟବସ୍ଥାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି, ବିଶେଷ କରି ନାଟମଣ୍ଡପ ଭିତରେ। ଯଦିଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଛି ଦିନ ତଳେ କାଠ ର୍ୟାମ୍ପ ଗୁଡ଼ିକର ତଦାରଖ କରିଥିଲେ, ଏ ବାବଦରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ କେମିତି ଶୃଙ୍ଖଳିତ ଦର୍ଶନ ହୋଇପାରିବ ନାଟମଣ୍ଡପ ଭିତରେ।
ଦେଖନ୍ତୁ, ଏ ନେଇକି ମଧ୍ୟ ଗତ 2 ଦିନ ତଳେ ଆମେ ଜାଣିଛେ ଯେଉଁ ନୂଆ ପରିଚାଳନା କମିଟିର ସେବାୟତମାନେ ଯାଇଥିଲେ, ଯେଉଁ ନିର୍ମାଣ କରାଯାଇଥିଲା, ଯେଉଁ ତିଆରି କରାଯାଇଥିଲା ବ୍ୟାରିକେଡ଼ ଗୁଡ଼ିକୁ ଦେଖିଥିଲେ ଏବଂ ଯାହା ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଗତକାଲି ଆଣିଥିଲେ ଯେ ଯେଉଁ ନିର୍ମାଣ କରାଯାଇଛି ବ୍ୟାରିଗୁଡ଼ିକ, ସେଗୁଡ଼ିକ ବ୍ୟାରିକେଡ଼ ଗୁଡ଼ିକ ବହୁତ ଉଚ୍ଚ ରହିଛି ଏବଂ ଯେତେବେଳେ ନୀତି ହୁଏ, କାହିଁକିନା ଆପଣ ଜାଣିଥିବେ ବାହାର କାଠର ଯେଉଁ ନାଟମଣ୍ଡପ ରହିଛି ତାକୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ କରାଯିବା ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେଉଁ ନିର୍ମାଣ କରାଯାଇଛି ଯେଉଁ ବ୍ୟାରିକେଡ଼ ଗୁଡ଼ିକ ସେଗୁଡ଼ିକ ସ୍ଥାନାନ୍ତରଣ କରିବା ଟିକେ ସମ୍ଭବପର ନୁହଁ ଏବଂ ଏଥିପାଇଁ ମଧ୍ୟ ଯେଉଁ ସମୟ ରହିଛି ସେ ସମୟ ଭିତରେ ମଧ୍ୟ ହୋଇପାରିବ ନାହିଁ ବୋଲି କୁହାଯାଉଥିଲା ଏବଂ ତାର ପୁଣି ଥରେ ଆଉଥରେ କାର୍ଯ୍ୟ କରାଯିବ, ତାକୁ କିଛି ଛୋଟ ଛୋଟ କରାଯିବା ପାଇଁ ମଧ୍ୟ ସ୍ଥିର କରାଯାଇଛି। ତେବେ ସେହି ପ୍ରସଙ୍ଗ ମଧ୍ୟ ଆଲୋଚନା ହେବ ଯାହା ଏଜେଣ୍ଡାରେ ରହିଛି ଏବଂ ଏ ପ୍ରସଙ୍ଗ ମଧ୍ୟ ଯେଉଁ ନାଟମଣ୍ଡପ ଧାଡ଼ି ଦର୍ଶନ, କାହିଁକିନା ଇଏ ଗୋଟେ ମିଶ୍ର ପ୍ରତିକ୍ରିୟା ଆସୁଛି। କିଛି ବ୍ୟକ୍ତିବିଶେଷ କୁହନ୍ତି ଯେ ଧାଡ଼ି ଯଦି ଦର୍ଶନ ହେବ ତାହେଲେ ମଧ୍ୟ ଅନେକ ଭକ୍ତ ଦର୍ଶନ କରିପାରିବେ ନାହିଁ। କିଛି ଦର୍ଶନାର୍ଥୀଙ୍କର କହିବା କଥା ଯେ ଧାଡ଼ି ଦର୍ଶନ ହେଉ। ଇଏ ତମାମ ଦିଗ ଉପରେ ଗୁରୁତ୍ୱ ନେଇକି ମଧ୍ୟ ପରିଚାଳନା କମିଟିରେ ପ୍ରସଙ୍ଗ ଆଲୋଚନା କରାଯିବ ଏବଂ ଗଜପତି ମଧ୍ୟ।
କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ କି, ଆଲୋଚନା କରାଯିବ କି?
ପ୍ରକ୍ରିୟାରେ ସାମିଲ ହେବେ ଏବଂ କ'ଣ ନିର୍ଯାସ ଆସୁଛି।
କାରଣ ଏଇ ବିଗତ କିଛି ଦିନ ଭିତରେ ଯଦି ଆମେ ଦେଖିବା, ଚଷମାରେ କେମିତି କ୍ୟାମେରା ଲଗେଇକି ଭିତରକୁ ନେଉଛନ୍ତି, ଡ୍ରୋନ୍ ଉଡୁଛି, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଦେଖନ୍ତୁ, ଯେଭଳି ଭାବରେ ଦିଲ୍ଲୀ ବିସ୍ଫୋରଣ ପରେ ସୁରକ୍ଷା ବ୍ୟବସ୍ଥାକୁ ତ ବଢ଼େଇ ଦିଆଯାଇଛି ଏବଂ ତାର ଭିତରେ ମଧ୍ୟ ଯେଉଁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ କିଭଳି ଆହୁରି ଦୃଢ଼ କରାଯିବ ସେ ନେଇକି ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ ପୋଲିସ ବିଭାଗ ମଧ୍ୟ ଚିଠି କରିଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ମଧ୍ୟ ତାକୁ ଆଣ୍ଟି ଡ୍ରୋନ୍ ସିଷ୍ଟମକୁ ଲାଗୁ କରିବାକୁ ଯିବେ ଏବଂ ସେ ପ୍ରସଙ୍ଗ ଆଲୋଚନା କରାଯିବ। ଏଥିସହିତ ଦେଖନ୍ତୁ, ଆମେ ଦେଖିଛେ ଯେଭଳି ଭାବରେ ଚଷମାରେ କ୍ୟାମେରା ସିଷ୍ଟମ ରହୁଛି, ଆଜିକାଲି ସମସ୍ତେ ସେ ଚଷମା ପିନ୍ଧିକି ଯାଉଛନ୍ତି, ତାକୁ କିଭଳି ରୋକାଯାଇପାରିବ, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯିବ, ଇଏ ତମାମ ଦିଗ ଉପରେ ଆଜେଣ୍ଡା ରହିଛି।
ଅପେକ୍ଷା ରହିବ 21 ତାରିଖକୁ। ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏହି ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, ଏବେ ତା ଉପରେ ନଜର।
ସେଥିପାଇଁ ଆମେ କହୁଛେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। 21 ତାରିଖରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏ ବୈଠକରେ କରାଯିବ। କିଛି ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବା ନେଇ ସୂଚନା ରହିଛି। ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଛି। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯିବ। ମହାପ୍ରଭୁଙ୍କ ଜମିଜମା ସମସ୍ୟା ଉପରେ ମଧ୍ୟ ଆଲୋଚନା ହେବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ବୈଠକ। ଆଉ ତାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। 21 ତାରିଖରେ ପରିଚାଳନା କମିଟି ବୈଠକ, ଶ୍ରୀମନ୍ଦିରର ସୁରକ୍ଷା ନେଇ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। 21 ତାରିଖରେ, ଆସନ୍ତା 21 ତାରିଖରେ ଏହି ପରିଚାଳନା କମିଟି ବୈଠକ ରହିଛି। ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ସେ ସମ୍ପର୍କରେ ବିସ୍ତୃତ ଭାବେ ଏହି ବୈଠକରେ ଆଲୋଚନା କରାଯାଇପାରେ। ଯେତେବେଳେ ଅସ୍ଥାୟୀ ରତ୍ନ ଭଣ୍ଡାରରୁ ସ୍ଥାୟୀ ରତ୍ନ ଭଣ୍ଡାରକୁ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତର କରାଯାଇ ସରିଛି, ତା ସହିତ ନାଟ ମଣ୍ଡପରେ କେମିତି ଶୃଙ୍ଖଳିତ ଭାବେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ବାବଦରେ ମଧ୍ୟ ଆଲୋଚନା କରାଯିବ। ଆଉ ସବୁଠୁ ବଡ଼ ପ୍ରସଙ୍ଗ ଶ୍ରୀମନ୍ଦିରର ସୁରକ୍ଷା, ସେ ବାବଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯିବ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଦ୍ୱିତୀୟ ବୈଠକ।